ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ଶୁଣିଥିବେ ଯେ ଷ୍ଟାଇଲ ମେଣ୍ଟେନ୍ କରିବା ଲୋକ ଗ୍ୟାରେଣ୍ଟିର ଇଚ୍ଛା ରଖନ୍ତୁ ନାହିଁ ବୋଲି କୁହାଯାଏ। କିନ୍ତୁ ଯଦି ଆପଣଙ୍କୁ କୁହାଯିବ କି ଷ୍ଟାଇଲ ମେଣ୍ଟେନ୍ କରିବା ସାଙ୍ଗରେ ଆପଣ ନିଜର ଭାଗ୍ୟକୁ ବି ବଦଳାଇ ପାରିବେ, ତ କେମିତି ହେବ? ଆଜିକା ସମୟରେ ହାତ ଓ ଗୋଡ଼ରେ କଳା ରଙ୍ଗର ସୂତା ବାନ୍ଧୁଥିବାର ଆପଣ ବହୁତ ଲୋକଙ୍କୁ ଦେଖୁଥିବେ। କେତେକ ଲୋକ ଏହାକୁ ଷ୍ଟାଇଲିଷ୍ଟ ଦେଖାଯିବା ପାଇଁ ବାନ୍ଧୁଥିବା ବେଳେ ଆଉ କେତେକ ଲୋକ ଏହାକୁ ନଜର ଦୋଷରୁ ରକ୍ଷା ପାଇବା ପାଇଁ ମଧ୍ୟ ବାନ୍ଧିଥାନ୍ତି। ତ କ'ଣ ବାସ୍ତବରେ କଳା ସୂତା କେବଳ ଷ୍ଟାଇଲିଷ୍ଟ ଦେଖାଯିବା ପାଇଁ ବନ୍ଧାଯାଏ, ନା ସତରେ ଏହାର କୌଣସି ବାସ୍ତବିକ ମହତ୍ଵ ଅଛି? କ'ଣ ଲୋକମାନଙ୍କର କହିବା ଠିକ୍ କି ଯେ କଳା ସୂତା ଆମକୁ ଖରାପ ନଜରରୁ ବଞ୍ଚାଇ ରଖେ ଆଉ ଆପଣଙ୍କୁ ଆପଣଙ୍କ ଜୀବନରେ ସକାରାତ୍ମକ ପରିମାଣ ଦେଇପାରେ? କ'ଣ କେବଳ ଗୋଟେ କଳା ରଙ୍ଗର ସୂତା ଆପଣଙ୍କ ଗ୍ରହ ନକ୍ଷତ୍ରକୁ ଶାନ୍ତ ରଖିପାରେ ଆଉ ଆପଣଙ୍କ ବିଗିଡ଼ି ଯାଇଥିବା ପରିସ୍ଥିତିରେ ସୁଧାର ଆଣିପାରେ? ତ କ'ଣ ଏମିତି ଅଛି କଳା ସୂତାରେ? କ'ଣ ଆମ ଶାସ୍ତ୍ରରେ ବି କଳା ସୂତା ବାନ୍ଧିବାର କିଛି ନିୟମ କି ଉପାୟ କୁହାଯାଇଛି? ଆଉ ଯଦି ଆପଣ ବି ଜାଣିବା ପାଇଁ ଚାହୁଁଛନ୍ତି କଳା ସୂତାର ମହତ୍ଵ ବିଷୟରେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ଏ ଭିଡ଼ିଓଟି ଦେଖିବା ପୂର୍ବରୁ ଦୟାକରି ମୋ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ କରିଦିଅନ୍ତୁ। ମହାଦେବ ଆପଣମାନଙ୍କୁ ଭଲରେ ଆଉ ସୁଖ ଶାନ୍ତିରେ ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ସାଙ୍ଗମାନେ, ଏମିତି ବହୁତ ଥର ହୁଏ କି ଆମେମାନେ କିଛି ନ ବୁଝି ନ ସୁଝି ଲୋକମାନଙ୍କର ଦେଖା ଦେଖି ବହୁତ କିଛି ଜିନିଷର ମହତ୍ଵ ନ ଜାଣି ନ ଶୁଣି ବ୍ୟବହାର କରିଥାଉ। ଆମେ ଏକଥା ଭାବୁନାହୁଁ କି ଯେଉଁ କାମ ଆମେ କରିବାକୁ ଯାଉଛୁ, ତାର ପ୍ରଭାବ ଆମ ଉପରେ ଭଲ ପଡ଼ିବ କି ଖରାପ। ଆମେ ଏକ ତ ଷ୍ଟାଇଲିଶ ଦେଖାଯିବା ପାଇଁ ଏସବୁ କରୁ, ନହେଲେ ତ ଲୋକଙ୍କ ମଧ୍ୟରେ ନିଜକୁ ଅଲଗା ଦେଖାଇବା ପାଇଁ ଏସବୁ କାମ କରିଥାଉ। ଆଉ ସେଇ କାମ ଭିତରୁ ଗୋଟେ କାମ ହେଉଛି ହାତ ଓ ଗୋଡ଼ରେ କଳା ସୂତା ବାନ୍ଧିବା। ଆଜିକାଲି ଆପଣମାନେ ବହୁତ ସାରା ଲୋକଙ୍କୁ ଦେଖୁଥିବେ ଯେ ଯେଉଁମାନେ ନିଜ ହାତ ଓ ଗୋଡ଼ରେ କଳା ସୂତା ବାନ୍ଧିଥାନ୍ତି। ହଁ, ଆଧୁନିକ ଲୋକମାନେ ଷ୍ଟାଇଲ ମେଣ୍ଟେନ୍ କରିବା ପାଇଁ କଳା ସୂତାକୁ ବାନ୍ଧୁଛନ୍ତି, କିନ୍ତୁ ବାସ୍ତୁଶାସ୍ତ୍ରରେ କଳା ସୂତା ବିଷୟରେ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି, ଯାହାକୁ ଜାଣିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତ ଚାଲନ୍ତୁ ଜାଣିବା ହିନ୍ଦୁ ଧର୍ମଶାସ୍ତ୍ରରେ କଳା ସୂତାର ମହତ୍ଵ ବିଷୟରେ କ'ଣ କ'ଣ ସବୁ କୁହାଯାଇଛି। ତ ଧ୍ୟାନରେ ଶୁଣନ୍ତୁ। ସାଙ୍ଗମାନେ, ଶାସ୍ତ୍ରରେ କୁହାଯାଇଛି କି ଯଦି ଆପଣ ସବୁବେଳେ ରୋଗଗ୍ରସ୍ତ ହେଉଛନ୍ତି କିମ୍ବା ଆପଣଙ୍କୁ ବହୁତ ଜଲ୍ଦି କାହାର ନଜର ଲାଗିଯାଏ କିମ୍ବା ଆପଣଙ୍କୁ ଯଦି ଏମିତି ଲାଗେ କି ଆପଣଙ୍କ ଉପରେ ନକାରାତ୍ମକ ଶକ୍ତିର ଖରାପ ପ୍ରଭାବ ପଡୁଛି ବୋଲି, ତ ଏମିତିରେ କଳା ସୂତା ଆପଣଙ୍କର ରକ୍ଷା କରିପାରିବ। ଯଦି ଆପଣ ନିଜର ଗୋଡ଼ର ବୁଢ଼ା ଆଙ୍ଗୁଠିରେ କଳା ସୂତା ବାନ୍ଧିବେ, ତେବେ ଏଥିରେ ଆପଣଙ୍କ ଦେହ ଭଲ ରହିବା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆପଣଙ୍କ ଜୀବନରେ ସକାରାତ୍ମକ ପରିଣାମ ମଧ୍ୟ ଦେଖିବାକୁ ମିଳିବ। କଳା ସୂତା ଆପଣଙ୍କୁ ବହୁତ କିଛି ଜିନିଷରୁ ସୁରକ୍ଷିତ ରଖିବ। ଇଏ ସୂତା ଖରାପ ଲୋକଙ୍କ ନଜରରୁ ଆପଣଙ୍କୁ ରକ୍ଷା କରିବ ଆଉ ନଜର ଦୋଷରୁ ମଧ୍ୟ ସୁରକ୍ଷିତ ରଖିବ। କିନ୍ତୁ ଯେବେ ବି ଆପଣ କଳା ସୂତା ନିଜ ଗୋଡ଼ ଆଙ୍ଗୁଠିରେ ପିନ୍ଧିବେ, ତ ଏଇଆ ଧ୍ୟାନରେ ରଖନ୍ତୁ ଯେ ଯଦି ଆପଣ ଜଣେ ପୁରୁଷ, ତେବେ ଡାହାଣ ଗୋଡ଼ର ବୁଢ଼ା ଆଙ୍ଗୁଠିରେ କଳା ସୂତା ବାନ୍ଧନ୍ତୁ ଓ ଯଦି ଆପଣ ଜଣେ ସ୍ତ୍ରୀ ଲୋକ, ତେବେ ବାମ ଗୋଡ଼ର ବୁଢ଼ା ଆଙ୍ଗୁଠିରେ କଳା ସୂତା ବାନ୍ଧନ୍ତୁ। କଳା ସୂତା ବାନ୍ଧିବା ଆଗରୁ ସବୁବେଳେ ସୂତାରେ ଗଣ୍ଠି କରିକି ହିଁ ବାନ୍ଧନ୍ତୁ। ଏମିତି କଲେ ଆପଣଙ୍କ ଜୀବନରେ ଓ ଆପଣଙ୍କ ଶରୀରରେ ସକାରାତ୍ମକ ଉର୍ଜାର ସଞ୍ଚାର ହେବ। ଏଥିସହିତ କଳା ସୂତା ବାନ୍ଧିବାର ସବୁଠାରୁ ଶୁଭ ଦିନ ହେଉଛି ଶନିବାର। ଶନିବାର ଶନିଦେବ ଓ ହନୁମାନଙ୍କର ବାର ବୋଲି ମାନାଯାଏ। ଏହି ଦିନ ନଜର ଦୋଷରୁ ରକ୍ଷା ପାଇବା ପାଇଁ ଆପଣ ବହୁତ ସାରା ଉପାୟ ମଧ୍ୟ କରିପାରିବେ। ସେଥିମଧ୍ୟରୁ ଗୋଟେ ଉପାୟ ହେଉଛି କଳା ସୂତା ବାନ୍ଧିବା। କଳା ସୂତା ବାନ୍ଧିବା ଆଗରୁ ମନେ ରଖନ୍ତୁ ଯେ ଏହାକୁ 2, 4 କି 6 ପରସ୍ତ କରିକି ହିଁ ବାନ୍ଧନ୍ତୁ। ଇଏ ଆପଣଙ୍କୁ ଷ୍ଟାଇଲିଶ ତ ବନେଇବ ହିଁ, ସାଥିରେ ବହୁତ ସାରା ଯାଦୁ ଟଟକାରୁ ମଧ୍ୟ ବଞ୍ଚାଇ ରଖିବ। ବନ୍ଧୁଗଣ, କଳା ସୂତା ବାନ୍ଧିବା ଚଳଣିଟା ଆଜିର ନୁହେଁ, ଏହା ବହୁ ପୁରାତନ କାଳରୁ ଚାଲି ଆସୁଛି। ବହୁ ପୂର୍ବରୁ ହିଁ ଲୋକମାନେ ହାତ, ଗୋଡ଼, ବାହୁ ଓ ଗଳାରେ କଳା ସୂତାକୁ ଧାରଣ କରୁଥିଲେ। ବୈଜ୍ଞାନିକମାନେ ବି କହନ୍ତି କି ଆମର ଏଇ ଶରୀର ପଞ୍ଚତତ୍ତ୍ୱରେ ଗଢ଼ା, ଯାହା ହେଉଛି ପୃଥିବୀ, ବାୟୁ, ଅଗ୍ନି, ଜଳ ଓ ଆକାଶ। ଆଉ ଏମାନଙ୍କ ଠାରୁ ଯେଉଁ ଉର୍ଜା ମିଳେ, ସେଥିରେ ହିଁ ଆମ ଜୀବନ ଚାଲେ। କିନ୍ତୁ ଯଦି ଆମ ଶରୀରରେ ନକାରାତ୍ମକ ଉର୍ଜା ପ୍ରବେଶ କରିଯାଏ, ତେବେ ଏଇ ପାଞ୍ଚ ତତ୍ତ୍ୱର ଉର୍ଜା ଆମକୁ ମିଳିପାରେ ନାହିଁ। ତେଣୁ ସେଇ ନକାରାତ୍ମକ ଉର୍ଜାରୁ ବଞ୍ଚିବା ପାଇଁ ଆଉ ପଞ୍ଚତତ୍ତ୍ୱର ସକାରାତ୍ମକ ଉର୍ଜାକୁ ଆମ ପାଖକୁ ଆଣିବା ପାଇଁ ହିଁ ଆମକୁ ନଜର ଦୋଷର କିଛି ଉପାୟ କରିବାକୁ ପଡ଼େ, ଯେଉଁଥିପାଇଁ କି ଲୋକମାନେ ଗଳାରେ କଳା ସୂତା ବାନ୍ଧନ୍ତି। ଆପଣମାନେ ଦେଖିଥିବେ ଯେ ଆମ ଜେଜେମା ଆଉ ଆଈମାନେ ପୁରୁଣା କାଳରୁ ହିଁ କଳା ସୂତା ବାନ୍ଧିବା ପାଇଁ ଓ ଛୁଆକୁ କଳା ଟୀକା ଲଗାଇବା ପାଇଁ କହୁଥିଲେ। କାରଣ ମାନ୍ୟତା ଅଛି ଯେ କଳା ରଙ୍ଗ ନଜର ଦୋଷ ଲାଗିବାରୁ ରକ୍ଷା କରେ ଓ ଖରାପ ନଜରର ଏକାଗ୍ରତାକୁ ନଷ୍ଟ କରିଦିଏ, ଯାହା ପାଇଁ ନକାରାତ୍ମକ ଉର୍ଜା ଆମ ଉପରେ ତାର ପ୍ରଭାବ ପକାଇପାରେ ନାହିଁ। ଏହା ସହିତ ଯଦି ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ଅସୁବିଧା ରହୁଛି କି ସବୁବେଳେ ଆପଣଙ୍କୁ ଥଣ୍ଡା ସର୍ଦ୍ଦି ଲାଗି ରହୁଛି, ତେବେ ନିଜ ହାତରେ ଆପଣ କଳା ସୂତା ବାନ୍ଧନ୍ତୁ। ଆଉ କ'ଣ ଆପଣ ଜାଣନ୍ତି କି, ଏଇ କଳା ସୂତା ଯେ ଆପଣଙ୍କୁ ଖାଲି ନଜର ଦୋଷରୁ ରକ୍ଷା କରିବ ତାହା ନୁହେଁ, ଯଦି କଳା ସୂତାର ଗୋଟେ ଉପାୟ ଆପଣ କରିବେ ତ ଇଏ ଆପଣଙ୍କୁ ମାଲାମାଲ ମଧ୍ୟ କରିପାରିବ। ଜ୍ୟୋତିଷ ଶାସ୍ତ୍ରରେ ଏହି ଉପାୟ କରିବା ପାଇଁ କିଛି ବିଧି ବିଧାନ କୁହାଯାଇଛି। ଆପଣ କ'ଣ କରିବେ କି, ବଜାରରୁ ପ୍ରଥମେ କଳା ସୂତା କିଣି ଆଣନ୍ତୁ। ଆଉ ଏହି ଉପାୟଟି ଆପଣଙ୍କୁ ମଙ୍ଗଳବାର ନହେଲେ ଶନିବାର ସନ୍ଧ୍ୟାରେ ହିଁ କରିବାକୁ ପଡ଼ିବ। ଏହି କଳା ରଙ୍ଗର ସୂତାକୁ ନେଇକି ଆପଣ ହନୁମାନ ମନ୍ଦିର ଯାଆନ୍ତୁ ଆଉ ଏହି କଳା ସୂତାରେ ଆପଣ 9ଟି ଛୋଟ ଛୋଟ ଗଣ୍ଠି ବାନ୍ଧନ୍ତୁ। ଏବେ ଆପଣ ହନୁମାନଙ୍କ ମୂର୍ତ୍ତି ପାଖରେ ଯେଉଁ ସିନ୍ଦୁର ଚଢ଼ାଯାଇଥିବ, ସେହି ସିନ୍ଦୁରକୁ ନେଇ 9ଟି ଗଣ୍ଠିରେ ଲଗାନ୍ତୁ ଆଉ 5 ଥର ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ଚାଳିଶା ପଢ଼ି ସାରି ଏହି ସୂତାକୁ 3 ଥର ଫୁଙ୍କି ଦିଅନ୍ତୁ। ଆଉ ଆପଣ ହନୁମାନଙ୍କ ପାଖରେ ଦୀପଟିଏ ଜଳାଇ ସେହି ସୂତାକୁ ସେହି ଦୀପରେ 7 ଥର ଗୋଲ କରି ଘୁରାନ୍ତୁ। ଏବେ ନିଜ ଘରକୁ ଆସି ସେହି କଳା ସୂତାକୁ ନିଜ ଘରର ମୁଖ୍ୟ ଦ୍ୱାରରେ ବାନ୍ଧି ଦିଅନ୍ତୁ। ଆଉ ଯଦି ଆପଣଙ୍କ ଘରେ ଟଙ୍କା ପଇସାର ଅଭାବ ରହୁଛି ଓ ଖର୍ଚ୍ଚ ଅଧିକା ହେଉଛି, ତ ଏହି ସୂତାକୁ ନିଜ ଆଲମିରା ଭିତରେ ରଖିଦିଅନ୍ତୁ କିମ୍ବା ବାନ୍ଧି ଦିଅନ୍ତୁ। ଏମିତି କଲେ ଯଦି ଆପଣଙ୍କ ଘରେ କାହାର ବି କୁଦୃଷ୍ଟି ପଡ଼ିଥିବ, ତାହା ଦୂର ହୋଇଯିବ ଓ ଆପଣଙ୍କ ଘରେ ଟଙ୍କା ପଇସାର ଅଭାବ ରହିବ ନାହିଁ। ଟଙ୍କା ଆସିବାର ନୂଆ ନୂଆ ରାସ୍ତା ଫିଟିଯିବ। ଏହା ଛଡ଼ା ଯଦି ଆପଣଙ୍କୁ କାହାର ଖରାପ ନଜର ଦୋଷ ଲାଗିଛି ଆଉ ଆପଣଙ୍କ କାମ ହେଉ ହେଉ ଅଟକି ଯାଉଛି କି ଆପଣ ନିଜ କାମ ଏକାଗ୍ରତାର ସହ କରିପାରୁନାହାନ୍ତି କି ଆପଣଙ୍କ ଛୁଆ ପିଲା ପଢ଼ାରେ ଠିକ୍ ସେ ମନ ଦେଇ ପାଠ ପଢ଼ୁନାହାନ୍ତି, ତ ଶନିବାର ଦିନ ଶନି ମନ୍ଦିରକୁ ଆପଣ ଗୋଟେ କଳା ସୂତା ନେଇ ଯାଆନ୍ତୁ। ଆଉ ମନ୍ଦିରରେ ଓମ୍ ସମ୍ ଶନିଶ୍ଚରାୟ ନମଃ ମନ୍ତ୍ରର ଜପ କରି କରି ଏହି କଳା ସୂତାରେ 9ଟି ଗଣ୍ଠି ଦିଅନ୍ତୁ। ଯେଉଁ ଲୋକଙ୍କୁ ନଜର ଲାଗିଛି କି ଯେଉଁ ପିଲା ପାଠରେ ମନ ଲଗାଇ ପଢୁନାହିଁ କି ଯେଉଁ ଲୋକ ବା ଛୁଆ ବାରମ୍ବାର ବେମାରରେ ପଡୁଛି, ତାର ଗଳାରେ ନହେଲେ ଡାହାଣ ହାତରେ ଏ ସୂତାକୁ ବାନ୍ଧି ଦିଅନ୍ତୁ। ଆଉ ଯଦି ଆପଣ ଗଳାରେ ଏ ସୂତା ଧାରଣ କରୁଥିବେ, ତେବେ ଆପଣ ହନୁମାନଙ୍କର ଗୋଟେ ଛୋଟ ଲକେଟ ମଧ୍ୟ ପିନ୍ଧି ପାରିବେ। ଏହାଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିବ। ଏହି କଳା ସୂତା ବାନ୍ଧିଲେ ଆପଣଙ୍କ ଛୁଆର ମନ ଏକାଗ୍ର ରହିବ, ସେ ମନ ଦେଇ ପାଠ ପଢ଼ିବାକୁ ଲାଗିବ, ଆପଣଙ୍କ ବ୍ୟାପାର ଠିକରେ ଚାଲିବ, ବ୍ୟାପାର ବଣିଜରେ ଲାଭ ହେବାକୁ ଲାଗିବ। ତା ଛଡ଼ା ଯଦି ଆପଣଙ୍କର ଦୋକାନ ଠିକ୍ ସେ ଚାଲୁନି, ତ ଏହି ଅଭିମନ୍ତ୍ରିତ ସୂତାକୁ ନେଇ ଆପଣ ନିଜ ଦୋକାନର ମୁଖ୍ୟ ଦ୍ୱାରରେ ବାନ୍ଧନ୍ତୁ, ନହେଲେ ଟଙ୍କା ବାକ୍ସରେ ମଧ୍ୟ ରଖିପାରିବେ। ଏମିତି କଲେ ଆପଣଙ୍କ ବ୍ୟାପାର ବହୁତ ଭଲରେ ଚାଲିବ ଓ ଆପଣ ଉନ୍ନତି ପରେ ଉନ୍ନତି କରି ଚାଲିବେ। ଏହି କଳା ସୂତା ଯେ ଖାଲି ଆପଣଙ୍କୁ ନଜର ଦୋଷରୁ ବଞ୍ଚାଇ ରଖିବ ତାହା ନୁହେଁ, ଏହା ଆପଣଙ୍କ ମନକୁ ଶାନ୍ତ ରଖିବ। ଆଉ କଳା ରଙ୍ଗର ସୂତା ଯଦି ଆପଣ ହାତ, ଗୋଡ଼ କି ଗଳାରେ ବାନ୍ଧୁଛନ୍ତି କି ନିଜ ଘର କି ଦୋକାନର ମୁଖ୍ୟ ଦ୍ୱାରରେ କଳା ସୂତା ବାନ୍ଧୁଛନ୍ତି, ତ ଇଏ ସୂତା କ'ଣ କରେ ନା, ସବୁ ନକାରାତ୍ମକ ଶକ୍ତିକୁ ନିଜ ଉପରକୁ ନେଇ ନିଏ ଓ ଖରାପ ଶକ୍ତିକୁ ଘର ଭିତରକୁ ପ୍ରବେଶ କରିବାକୁ ଦିଏ ନାହିଁ। ଇଏ ସୂତା ବିଲକୁଲ ଗୋଟେ ସୁରକ୍ଷା କବଚ ଭଳି କାମ କରେ। ଯଦି ଆପଣଙ୍କ ଉପରେ ଶନିଦେବଙ୍କ ବକ୍ର ଦୃଷ୍ଟି କି ସାଢ଼େ ସାତି ଚାଲିଛି, ତାହେଲେ ବି ଆପଣ ଶନିବାର ଦିନ ହନୁମାନଙ୍କ ମନ୍ଦିର ଯାଇ କଳା ସୂତାରେ 9ଟି ଗଣ୍ଠି ଦେଇ ତାକୁ ସିଦ୍ଧି କରି ନିଅନ୍ତୁ ଏବଂ ନିଜର ଗଳାରେ ଧାରଣ କରନ୍ତୁ। ଏମିତି କଲେ ଶନିଦେବଙ୍କ ପ୍ରକୋପ ଆପଣଙ୍କ ଉପରେ କି ଆପଣଙ୍କ ପରିବାର ଉପରେ ପଡ଼ିବ ନାହିଁ ଆଉ ଆପଣ ନିଜ ଜୀବନରେ ସୁଖ ଶାନ୍ତିରେ ରହିପାରିବେ। ଆଶା କରୁଛି କି ଆପଣଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦେବେ। ରହୁଛି, ଧନ୍ୟବାଦ।